ଆମେ ଧାରଣାରେ ବସିଛୁ। ତାର ପୂର୍ବରୁ ଆମେ 7ରୁ 17 ଆମେ କଲା ବ୍ୟାଚ୍ ପିନ୍ଧିକରି ସରକାରଙ୍କୁ ସଚେତନ କରିଥିଲୁ ଯେ ଆମର ଯେନ୍ ଦୁଇଟା ମିନିମମ୍ ଦାବି ଅଛି, ସେ ଦାବିକେ ପୂରଣ କରୁନ୍। କିନ୍ତୁ ସରକାର ଟାଲଟୁଲ ଅବଲମ୍ବନ କରିକରି ସେ ସମୟ ଭିତରେ ନାଇଁ କରିପାରି। ତେଣୁକରି ଆମେ ବାଧ୍ୟ ହେଇକରି ଆମେ ଧାରଣା କରିଛୁ। କଲମ ଛାଡ଼ ଆନ୍ଦୋଳନ କରିକରି ଆମେ ଧାରଣାରେ ଅଛୁ। ସବୁ କିସମର MGNREGS ଆରମ୍ଭ କରିକରି, ଭତ୍ତାରୁ ଆରମ୍ଭ କରିକରି, ଆମର CFC SFCରୁ ଆରମ୍ଭ କରିକରି ବିଭିନ୍ନ ସ୍କିମ୍ ଯେନ୍ କାର୍ଯ୍ୟକାରୀ ହେଉଛି ପଞ୍ଚାୟତ ସ୍ତରରେ, ସବୁ କାର୍ଯ୍ୟ ଏହାନି ବନ୍ଦ ଅଛେ। ବର୍ତ୍ତମାନ ଆମର ବରଗଡ଼ ଜିଲ୍ଲାର PD ମହୋଦୟ ଆମକୁ ଡକେଇଥିଲେ। ଆଉ ଅନ୍ୟ ଜିଲ୍ଲା ଯେହେତୁ ଏଇଟା କାର୍ଯ୍ୟକାରୀ କରୁଛନ୍ କଲା ବ୍ୟାଚ୍ ପିନ୍ଧିକରି, ଆପଣମାନେ ମଧ୍ୟ କରୁନ୍ ବୋଲିକରି ଯେତେବେଳେ ଆମକୁ ପରାମର୍ଶ, ଆମକୁ ଯେତେବେଳେ ଡିସ୍କସନ୍ କଲେ, ଆମେ ରୋକଠୋକ ଭାବରେ ମନା କରିଥିଲୁ ଯେ ଆମର ଦାବି ପୂରଣ ନାଇଁ ହେବାର ପର୍ଯ୍ୟନ୍ତ ଆମର କୌଣସି ଜିଲ୍ଲା, ଓଡ଼ିଶାର 30ଟା ଜିଲ୍ଲା ଭିତରୁ କୌଣସି ଜିଲ୍ଲା କୌଣସି ପ୍ରକାର ପେମେଣ୍ଟ ନାଇଁ ହୋଇ, ତେଣୁକରି ଆମେ ମଧ୍ୟ କରିପାରିବୁ ନାହିଁ ବୋଲି ରୋକଠୋକ ମନା କରିଦେଇଛୁ।
କଲେକ୍ଟର ଅଫିସରୁ କୌଣସି ଅଫିସର ଆଜ୍ଞା ଆସିକି ଆପଣଙ୍କ କଥାବାର୍ତ୍ତା ହେଲେନ କାଁ?
ଆଜି ଘଣ୍ଟେ ପୂର୍ବରୁ ଆମର DPO sir ଆମକୁ କଣ୍ଟାକ୍ଟରେ ଆସିଛନ୍ ଯେ 5ଟାରେ କଲେକ୍ଟର ମହାଶୟା ଆଉ PD ମହାଶୟ ଆମକୁ ଡକେଇଛନ୍। ଆଜି ଆମେ ସନ୍ଧ୍ୟାରେ ଆମେ କର୍ମକର୍ତ୍ତାମାନେ ଆଉ PO ଭାଇମାନେ ହେଇକରି ଯିମୁ, ତାଙ୍କରନୁ ସାକ୍ଷାତ କରମୁ, କେନ୍ ବିଷୟ ନେଇକରି ସେମାନେ ଆମର ସହିତ ଆଲୋଚନା କରିବେ, ସେ ତାର୍ ପରେ ଆମେ କହିପାରମୁ।
ଯଦି ଆପଣଙ୍କର ଫୁଲଫିଲ୍ ନା ହୁଏ, ଆପଣ ଦାବି ଫୁଲଫିଲ୍ ନା ହୁଏ, ତାହେଲେ ଆଗାମୀ ଦିନରେ ଆପଣ କାଣା କରବା ଲାଗି ଚାହୁଁଛନ୍ତି?
ଆମର ଦାବି ପୂରଣ ନାଇଁ ହେବାର ପର୍ଯ୍ୟନ୍ତ ରାଜ୍ୟ ସଂଘ ତରଫରୁ ଆମର ସ୍ଥିର ହେଇଛେ ଯେ ଦାବି ପୂରଣ ନାଇଁ ହେବାର ପର୍ଯ୍ୟନ୍ତ ଆମେ ଆମର ଧାରଣାରେ ଅଟଳ ରହିବୁ। ସେ ପର୍ଯ୍ୟନ୍ତ ଆମେ ଧାରଣା ଦେମୁ ଯେ ପର୍ଯ୍ୟନ୍ତ ଆମର ଦୁଇଟା ମାତ୍ର ମିନିମମ୍ ଦାବି। ଅନ୍ୟ ସଂଘ ଗୁଡ଼ାକ ତ 12ଟା 14ଟା ଦାବି ନେଉଛନ୍, ଆମର ମାତ୍ର ଦୁଇଟା ଦାବି ଅଛି, ଯେନ୍ଟାକି ଅତି ଯଥାର୍ଥ ଏ। ସରକାର ମଧ୍ୟ ଉପଲବ୍ଧି କରିଛନ୍ ଯେ ଇ ଦୁଇଟା ଦାବି ଯଥାର୍ଥ ଏ PO ମାନଙ୍କର କ୍ଷେତ୍ରରେ। ତେଣୁକରି କାଁ ହେଲା ଯେ ସେ ଟାଲଟୁଲ ନିୟମ ରଖିଛନ୍, ଟାଲଟୁଲ କରୁଛନ୍, ସେଟା ଆମେ ବୁଝି ନାଇଁ ପାରବାର୍। ଆମେ ବାଧ୍ୟ ହେଇକରି ଇହାଚିନି ଗଣଧାରଣାରେ ଆମେ ଅବତୀର୍ଣ୍ଣ ହେଇଛୁ। ଆର୍ ସେଟା ନାଇଁ ହେବାର୍ ପର୍ଯ୍ୟନ୍ତ, ଆମର ଦୁଇଟା ଦାବି ପୂରଣ ନାଇଁ ହେବାର୍ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ।
ସେ ଉମେଶ କୁମାର ସେଠ, ବରଗଡ଼ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସାଧାରଣ ସମ୍ପାଦକ। ଆଉ ଏଇଟା ଦୀର୍ଘ 16 ଦିନ ହେଲାନ ଆମର ପ୍ରତୀକ ଧାରଣା ଆମର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମେ ପ୍ରଦାନ କରୁଛୁଁ। ଆଉ ଇତାର ଆଗରୁ ଆମର ସଭାପତି ମହୋଦୟ ତ କହିଲେ, ଆମର ଦୁଇଟା ଦାବି ମୁଖ୍ୟ ଯେନ୍ ଦୁଇଟା ଦାବି ଅଛେ ଯେ ଆମର ଶିକ୍ଷାଗତ ଯୋଗ୍ୟତା +2ରୁ +3 ଏବଂ ଆମର ଦରମା ଅସଙ୍ଗତ ଯେନ୍ ଅଛେ ଲେବୁଲ୍ 5ରୁ ଲେବୁଲ୍ 9କେ କରବାର୍ ଲାଗି। ଆଉ 2 ନମ୍ବର ଦାବି ହେଲା ଆମର ଯେନ୍ ପଦୋନ୍ନତି ଯେନ୍ ସରକାର ଯେନ୍ ବିଧି ବ୍ୟବସ୍ଥା ଅଛି 10 ବର୍ଷ, 20 ବର୍ଷ, 30 ବର୍ଷରେ, ସେହି ପ୍ରକାରେ ଆମର OPRS cadre rule ଯେନ୍ଟା ଅଛି ସେଟା ଭୁଲ ଅଛେ, ସେଟା ସଂଶୋଧନ କରିକିରି ଆମକୁ ପ୍ରମୋସନ୍ର ଦେବାର ବିଧି ବ୍ୟବସ୍ଥା ଯଦି କଲେ ଆମର କିଛି ଏଥିରେ ଆମେ ଧାରଣାରୁ ଓହରି ଯିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ।
ଏଇ 16 ଦିନ ଭିତରେ କଲେକ୍ଟର ସାହେବ କିମ୍ବା ଅନ୍ୟ କୌଣସି ଆଜ୍ଞା ଆପଣଙ୍କୁ ଆସିଥିଲେ?
ଏଇ 16 ଦିନ ଭିତରେ ଆମକୁ ପରଦିନ PD ମହାଶୟ ତାଙ୍କର ଚେମ୍ବରକେ ଡାକିଥିଲେ ରିଗାର୍ଡ଼ିଂ ଆମର ପେମେଣ୍ଟ, ଏଇ ଆମର ଧାରଣା ବାବଦକେ। ଆମେ PD ମହାଶୟଙ୍କୁ ବି ଇ ବାବଦରେ କହିଥିଲୁ ଯେ ଆମର ପଞ୍ଚାୟତରାଜର ଆମର ଯେନ୍ ଡାକୁଆ ସାର୍ ଅଛନ୍, ଆଉ ସେ ଡାଇରେକ୍ଟର, ସେ ଆଜ୍ଞା ଆମକୁ ଡାକିଥିଲେ ଭୁବନେଶ୍ୱରକେ। ସେ ଆଜ୍ଞାକୁ ବି ଆମେ ଇ ବା ଆମର ଅନଶନ ବାବଦର ଯେନ୍ ଦାବି ଦୁଇଟା ଅଛି ସେ ବାବଦକେ ଜଣେଇଛୁ। ସେ ସାର୍ କହିଲେ ଯେ ତୁମେ ଯେନ୍ ମାନେ କଲା ବ୍ୟାଚ୍ ପିନ୍ଧିକିରି ତୁମେ ଷ୍ଟ୍ରାଇକ୍ କର, ଆଉ ବର୍ତ୍ତମାନ ଯେନ୍ ତୁମେ କଲମ ଛାଡ଼ ଆନ୍ଦୋଳନ କରିଛ ଏଟାକେ ବନ୍ଦ କର, ଆମେ ତୁମର ଦାବି ପ୍ରତି ସଚେତନ ଅଛୁ ବୋଲି କହିଥିଲେ। କିନ୍ତୁ ଆମେ ତାହାକୁ ରୋକଠୋକ ଭାବରେ କହିଥିଲୁ ଯେ ଆମର ଦାବି ନ୍ୟାଯ୍ୟ ଦାବି, ଆପଣଙ୍କର ପ୍ରତି ଲିଖିତ ଆକାରରେ ନାଇଁ ଦେବାର ଯାଏ କିମ୍ବା ଆପଣଙ୍କର DO number ନାଇଁ ବାହାରବାର ଯାଏ ଆମେ ଧାରଣାରୁ ଓହରିବୁ ନାହିଁ ବୋଲି କହିଛୁ। ଆପଣମାନଙ୍କର ମାଧ୍ୟମରେ ଆମେ ସରକାରକୁ ଏନୁ ଜଣାଇ ଦେବା ଲାଗି ଚାହୁଁଛୁ ଯେ ଆଜ 16 ନମ୍ବର ଦିନ ହେଲାନ, ଆଉ ଇତାର ଜଲ୍ଦି ଯଦି ଇତାର ଯଦି ଫଇସଲା ନାଇଁ ହଉଛେ, ଆଗାମୀ ଦିନରେ ଆମେ ଅମରଣ ଅନଶନରେ ମଧ୍ୟ ବସବା ଲାଗି ବୋଲିକିରି ଆମେ ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ। ଆମେ ଜଣେଇ ଦେବା ଲାଗି ଚାହୁଁଛୁ ସରକାରକେ, ଆମରଣ ଅନଶନ ବରଗଡ଼ରେ ବି ହେବା, 30ଟା ଜିଲ୍ଲାରେ ମଧ୍ୟ ହେବା ଏବଂ ରାଜ୍ୟ ସଂଘ ପୁରା ଭୁବନେଶ୍ୱରରେ ମଧ୍ୟ ଆମରଣ ଅନଶନରେ ବସବା ଲାଗି ବୋଲି ଆମେ ପୂର୍ଣ୍ଣ ମାତ୍ରାରେ ମାନସିକ ସ୍ତରରେ ଆମେ ପୁରା ସ୍ଥିର ହେଇକିରି ଅଛୁ।